ନୂଆଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ଘଟଣାରେ 10 ଦିନିଆ ରିମାଣ୍ଡରେ ଗଲା ଆତଙ୍କୀ ସହଯୋଗୀ ଦାନିଶ। ଉମର ପ୍ରମୁଖ ସହଯୋଗୀ ଜସିର ବିଲାଲ ୱାନି ଓରଫ ଦାନିଶ ଏନ୍ଆଇଏକୁ 10 ଦିନିଆ ରିମାଣ୍ଡ ନେବାକୁ ଅନୁମତି ଦେଲେ ପଟିଆଲା କୋର୍ଟ। ଆତଙ୍କବାଦୀ ଆକ୍ରମଣ ପାଇଁ ବୈଷୟିକ ସହାୟତା ଯୋଗାଇଥିଲା ଦାନିଶ। କାଲି ଶ୍ରୀନଗରରୁ ଜସିର ବିଲାଲ ଓରଫ ଦାନିଶକୁ ଗିରଫ କରିଥିଲା ଏନ୍ଆଇଏ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଆତ୍ମଘାତୀ ବିସ୍ଫୋରଣ ପାଇଁ ଅନ୍ୟ ଜଣଙ୍କୁ ଚୟନ କରାଯାଇଥିଲା। ଜସିର ବିଲାଲ ଓରଫ ଦାନିଶ ବିସ୍ଫୋରଣ କରିବା ନେଇ ଯୋଜନା ହୋଇଥିଲା। ଅନନ୍ତନାଗ କାଜିଗୁଣ୍ଡର ବାସିନ୍ଦା ବିଲାଲକୁ ଏହି ଆକ୍ରମଣ କରିବାକୁ ସବୁ ପ୍ରକାର ସହଯୋଗ କରିଥିଲା ଉମର ନବୀ। କିନ୍ତୁ ଏହି ବିସ୍ଫୋରଣ ପାଇଁ ରାଜି ହୋଇନଥିଲା ବିଲାଲ। ଇସଲାମରେ ଆତ୍ମହତ୍ୟା ପାପ ବୋଲି କହି ବିସ୍ଫୋରଣରୁ ନିଜକୁ ବିରତ ରଖିଥିଲା। ଏହାପରେ ଉମର ନବୀ ଯୋଜନାକୁ ରୂପ ଦେଇଥିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି ନୂଆଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣାରେ ଏବଂ ଆତଙ୍କୀ ସହଯୋଗୀ ଦାନିଶ 10 ଦିନିଆ ରିମାଣ୍ଡରେ ଯିବା, ଇଏ ଅନେକ ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଏଜେନ୍ସି ହାତରେ ଲାଗିବ, କାରଣ ତାକୁ ପଚରାଉଚରା କରାଯିବ ରିମାଣ୍ଡ ଅବଧି ସମୟରେ। ଆଶୁତୋଷ।
ଦେଖନ୍ତୁ ସୁନିତା, ପ୍ରଥମେ ଜସିର ବିଲାଲ ୱାନି ୟା ବିଷୟରେ ଯଦି ଆମେ କଥା ହେବା, ଇଏ ହେଉଛି ଗୋଟେ ବହୁତ ଖତରନାକ ଆତଙ୍କବାଦୀ ବୋଲି ଆମେ କହିପାରିବା। ଏଇ ଯୋଉ ଡକ୍ଟର ଗ୍ୟାଙ୍ଗର ଜସିର ବିଲାଲ ୱାନି, ଯାହାକୁ କି 10 ଦିନ ରିମାଣ୍ଡରେ ପଠାଯାଇଛି ଏନ୍ଆଇଏର, ଆଙ୍କର ୟାର ମୁଖ୍ୟ କାମ ଥିଲା ଇଏ ଡ୍ରୋନ୍ ଆଟାକ୍ ଏବଂ ରକେଟ ଆଟାକରେ ସ୍ପେଶିଆଲାଇଜେସନ ଥିଲା ଜସିର ବିଲାଲ ୱାନି। ଦ୍ୱିତୀୟ କଥା ହେଲା, ଜସିର ବିଲାଲ ୱାନିକୁ ପ୍ରଥମେ ଡକ୍ଟର ଉମେର ନବୀ, ଯାହାର କି ଆଜି ଇଣ୍ଟରଭ୍ୟୁ ଭିଡ଼ିଓ ଯେଉଁ ସେ ଦେଇଥିଲା ମରିବା ପୂର୍ବରୁ, କଳିଙ୍ଗ ଟିଭି ଆକ୍ସେସ୍ କରିଛି। ଇଏ ଉମେର ନବୀ ଜସିର ୱାନିକୁ ପ୍ରଥମେ ଡିସାଇଡ୍ କରିଥିଲା ଯେ ତୁ ବିସ୍ଫୋରଣ ଆତ୍ମଘାତୀ ହମଲା କର ଏବଂ ତୁ ଫିଦାଇନ ହୋ। କିନ୍ତୁ ଯୋଉ ଜାଗାରେ ଉମେର ନବୀ ଆଜି ତାର ଭିଡ଼ିଓରେ କହିଛି ଯେ ଆତ୍ମଘାତୀ ହମଲା କରିବା ବା ମୃତ୍ୟୁବରଣ କରିବା ସ୍ୱର୍ଗ, ସିଧା ସ୍ୱର୍ଗରେ ପହଞ୍ଚିବୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜସିର ବିଲାଲ ୱାନିର କହିବା କଥା ଆତ୍ମହତ୍ୟା କରିବା ପାପ, ସେଥିପାଇଁ ସେ ଦୂରେଇ ଯାଇଥିଲା। କିନ୍ତୁ ୟାର ଯୋଉ ସ୍ପେଶାଲାଇଜେସନ ଥିଲା, ଯୋଉ ରାଡିକାଲାଇଜେସନ ଥିଲା, ରାଡିକାଲାଇଜେସନ ଉମେର ନବୀ କରେଇଥିଲା ଫିଦାଇନ ହେବା ପାଇଁ। ତାପରେ ଯେତେବେଳେ ଆକୁ ପ୍ରଥମେ ଫିଦାଇନ କରି ଲାଲକିଲ୍ଲାରେ ବ୍ଲାଷ୍ଟ କରେଇବାକୁ ଉମେର ନବୀ କହିଥିଲା, ସେତେବେଳେ ସେ କହିଲା ଯେ ଆତ୍ମହତ୍ୟା କରିବା ପାପ, ସେଥିପାଇଁ ସେ କାଶ୍ମୀର ପଳେଇଥିଲା। ତ ଇଏ ଜଣେ ଫିଦାଇନ, ଇଏ ହେଉଛି ହମସ ଷ୍ଟାଇଲରେ ଯେଉଁଭଳି ଭାବରେ ଇଏ ଡକ୍ଟର ମାନଙ୍କର ଥିଲା, ଏ ଡକ୍ଟର ଡେଥ୍ ବା ଡକ୍ଟର୍ସ ଅଫ୍ ଡୁମ୍ ଯୋଉଟାକୁ କହୁଛନ୍ତି, ୟାର ଥିଲା ରକେଟ ଆଟାକ୍ କରେଇବ, ଡ୍ରୋନ୍ରୁ ଆଟାକ୍ କରେଇବ ଏବଂ TATP ଜରିଆରେ ଆଟାକ୍ କରାଇବ, ସୁ ବମ୍ବର ତିଆରି କରିବ। ଇଏ ଯଦି ଟେକ୍ନିକାଲ ସପୋର୍ଟ କହିବା କଥା, ଆମେ ମଡର୍ଣ୍ଣ ଟେକ୍ନୋଲୋଜି ଯେଉଁଭଳି ଭାବରେ ଟେରୋରିଷ୍ଟ ମାନେ ୟୁଜ୍ କରୁଛନ୍ତି, କାଷ୍ଟର ଅଏଲଠୁ ଆରମ୍ଭ କରି ରାଇଜିନ୍ଠୁ ଆରମ୍ଭ କରି ଆମୋନିଆ ନାଇଟ୍ରେଟ୍ ପର୍ଯ୍ୟନ୍ତ, ଇଏ ଥିଲା ତାର ମାଷ୍ଟର। ତ ୟାର ଗିରଫଦାରୀ ହବା ଏବଂ ଏନ୍ଆଇଏକୁ 10 ଦିନ ପର୍ଯ୍ୟନ୍ତ ୟାକୁ ଯେତେବେଳେ ପଚରାଉଚରା କରାଯିବ, ଇଏ ସବୁ କଢ଼ି ନିଶ୍ଚିତ ଭାବରେ ଖୋଲିବ।
ନିହାତି ସବୁ କଡ଼ି ଖୋଲିବ, କାରଣ ଇଏ ବଡ଼ କଡ଼ି। ଆତଙ୍କୀ ସହଯୋଗୀ ଦାନିଶ ଏବଂ 10 ଦିନିଆ ରିମାଣ୍ଡରେ ନେଇଛି ଏନ୍ଆଇଏ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।